ମୋର ଫେଭରାଇଟ୍ ଆର୍ଟିଷ୍ଟ ହେଉଛନ୍ତି ଆଶୁତୋଷ ରାଣା, ମୋର ବହୁତ ଫେଭରାଇଟ୍ ସିଏ। ମାନେ ନେଗେଟିଭ୍ ପଜିଟିଭ୍ ଦୁଇ ଦୁଇଟା ଚରିତ୍ର ଯିଏ କରିପାରୁଥିବ, ମୁଁ ତାକୁ ବହୁତ ଭଲ ପାଏ। ତେଣୁ ମୁଁ ସେଇଭଳି ଚରିତ୍ର ମୋତେ ବାପା ଦିଅ ମୁଁ କରିବି, ହିରୋ ଦିଅ କରିବି, ସ୍ତ୍ରୀ ଲୋକ ଦିଅ କରିବି, ମାନେ ଯାହା ପାର୍ଟ ଦେବ।
ନୈଷ୍ଠିକ ବ୍ରାହ୍ମଣ ପରିବାରରୁ ଆପଣ ବିଲଙ୍ଗ କରନ୍ତି। ବାପାଙ୍କର ଯେହେତୁ ଇଚ୍ଛା ନଥିଲା, ସେ ଜିଦ୍ ଭିତରେ, ସେ ଷ୍ଟ୍ରଗଲ୍ ଭିତରେ ଆପଣ ଆସିକି ଯାତ୍ରା ଜଗତରେ ନିଜର ଗୋଟେ ନାଁ ତିଆରି କରିବା କେମିତି ସମ୍ଭବ ହେଲା ଆଉ ଆରମ୍ଭଟା କେମିତି ହେଇଥିଲା?
କଖଳି ହାଇସ୍କୁଲରେ ପଢ଼ୁଥିଲି, ଆମ ଆଠଗଡ଼ ବ୍ଲକ। ମୋ ଗୁରୁ ହେଉଛନ୍ତି ପ୍ରାଣକୃଷ୍ଣ ପତ୍ରୀ, ଆମ ଗାଁରେ ତାଙ୍କ ଘର। ସିଏ ମୋତେ ପ୍ରଥମେ ଦକ୍ଷ ଯଜ୍ଞ ନାଟକରେ ରାଣୀ ଚରିତ୍ରରେ ଠିଆ କରାଇଲେ। ବାପା ଶୁଣିଲେ, ବାପା କହିଲେ, ହେ, ଇଏ ପାଠ କରୁଛି ନା ଇଏ କରୁଛି? କିନ୍ତୁ ବାପାଙ୍କ ମନ ଭିତରେ ଥାଏ ଇଏ ଭଲ ପାଠ କରୁ, କାହିଁକିନା ସେ ଭଲ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଭଲ ଜଣେ ଡ୍ରାମା ଡିରେକ୍ଟର। ସେ କହନ୍ତି ଯେ ପାଠଟା ପଢ଼ୁ, କିନ୍ତୁ ମନ ଭିତରେ ଥାଏ ଭଲ ଗୋଟେ କଳାକାରଟେ ହେଉ।